ମୁଁ ଶୁଭସ୍ମିତା, ଜୟପୁର ସାହିତ୍ୟ ପରିବାର ୟୁଟ୍ୟୁବ୍ ପେଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ନିକଟକୁ ଏକ କବିତା ନେଇ ଆସିଛି, ଯାହାର ଶୀର୍ଷକ ଅନବସର ଏବଂ ରଚନା କରିଛନ୍ତି ବିଶ୍ୱେଶ୍ୱର ମାଝି। ତାହେଲେ ଆସନ୍ତୁ ଶୁଣିବା। ଜ୍ୱରରେ କମ୍ପୁଛି ଜଗା ଆମ ପାଣି ବାଜି ସ୍ନାନ ପୂର୍ଣ୍ଣିମାରେ, ସବୁଠୁ ବିଶ୍ୱାସୀ ଭକ୍ତ ବିଶ୍ୱାବସୁ ଜଗିଛି ଅନବସରେ। ଅଣସର ଘରେ ପ୍ରବେଶ ନିଷେଧ ନ ଦେଖି କାଳିଆ ସୁନା, ଭକତ ମନରେ କେତେ କଳପନା ଅନେକ ଦୁଃଖ ଯାତନା। ଜଗମୋହନରେ ଅଣସର ତାଟି ଯଥା ଦେହେ ଦେବେ ଯେହି, ରତ୍ନ ସିଂହାସନେ ପଟିଦିଅଁ ସୋହେ ଭକତ ଦର୍ଶନ ପାଇଁ। ପଟିଦିଅଁ ପୂଜା ଶ୍ରୀଜଗନ୍ନାଥଙ୍କ ରୂପେ ଯଜ୍ଞ ନାରାୟଣ, ଅନନ୍ତ ବାସୁଦେବ ଭଳି ଭୁବନେଶ୍ୱରୀ ସୁଭଦ୍ରା ରୂପେଣ। ବ୍ରହ୍ମଗିରି ଠାଇଁ କ୍ଷୀରି ଭୋଗ ଖାଇ ଅଲାରନାଥ ଦର୍ଶନ, ଜଗନ୍ନାଥ ଦରଶନ ପୁଣ୍ୟଫଳ ଉତ୍ସତ ଭକତ ମନ। ଅଣସର ଘରେ କେତେ ଯତନରେ ସୁଧା ଭକ୍ତି ସେବା ପୂଜା, ଏକ ବସ୍ତ୍ର ହୋଇ ଘଣ୍ଟା ଘଣ୍ଟା ନାହିଁ ନ ବାଜେ କାହାଳୀ ବାଜା। ଶ୍ୱେତ ବସ୍ତ୍ର ପିନ୍ଧି ଦଇତା ପତିଏ ଛେନାଗୁଡ଼ ଭୋଗ ଦେଇ, ପଥି ପାଞ୍ଚଣରେ ସେବା କରୁଥାନ୍ତି ଏକାନ୍ତ ଆତ୍ମୀୟ ହୋଇ। କବିରାଜ ବସି ମୋଦକ ଗଢ଼ନ୍ତି ଜ୍ୱର ହେବ ଉପଶମ, ଚେରମୂଳି ଦେଇ ଗୁପ୍ତ ସେବା କରି ଦଇତା ଗଳଦ ଘର୍ମ। ବଡ଼ ଓଡ଼ିଆ ମଠ ଫୁଲରି ତେଲ ବରଷକ ତଳୁ ପୋତା, ବାଜିଲେ ଦେହରେ ଜ୍ୱର ଛାଡ଼ିଯିବ ଭକତ ଭିଡ଼ିବ ଛତା। ଅମାବାସ୍ୟା ଦିନ ଭକତ କରିବ ନବଯୌବନ ଦର୍ଶନ, ଦ୍ୱିତୀୟା ତିଥିରେ ଧାଡ଼ି ପହଣ୍ଡିରେ ରଥେ ଆଣିବେ ଭିଡ଼ିଣ। ଛୁଇଁବାକୁ କେତେ ଗହଳି ଲାଗିବ ଟାହିଆ ଦେବେ ଛିଣ୍ଡାଇ, ଆଗକୁ ଟାଣିବେ ପଛକୁ ଭିଡ଼ିବେ ରେଶମ ରଜ୍ଜୁ ଲଗାଇ। ମହାଭୈରବ ସେ ପୁଣି ମହାବିଷ୍ଣୁ ମର୍ତ୍ତ୍ୟ ବୈକୁଣ୍ଠ ନିବାସୀ, ତନ୍ତ୍ର ମନ୍ତ୍ରଠାରୁ ସ୍ନେହ ରଜ୍ଜୁ ବଡ଼ ଏହି ଲୀଳା ପରକାଶୀ। ଧନ୍ୟବାଦ।